ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକ ବାହାନଗା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ବିଜୁ ଜନତା ଦଳ ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜୀବନବିନ୍ଦୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ମାନ୍ୟବର ବିଧାୟକ ପରଶୁରାମ ଧଡ଼ା।
ଏଇ ଯେଉଁ ବାହାନଗା କଲେଜ ପରିସରରେ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ଜୀବନବିନ୍ଦୁ ମାଧ୍ୟମରେ, ପ୍ରାୟ ଆମ ଏଇ ଲକଡାଉନ୍ ଭିତରେ ଆମେ ବହୁତ ଜୀବନବିନ୍ଦୁ ମାଧ୍ୟମରେ ବହୁତ କ୍ୟାମ୍ପ ଆମେ କଲୁଣି ସୋର ଅଞ୍ଚଳରେ ତଥା ଜଲେଶ୍ୱର, ଏମିତି ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟର ଚାରିଆଡ଼େ ଆମେ ବହୁତ କ୍ୟାମ୍ପ କରୁଛୁ, ଯାହାଦ୍ୱାରା କି ଆମର ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କରେ ବର୍ତ୍ତମାନ ରକ୍ତର ଅଭାବ ନାହିଁ।
ଏହି କାର୍ଯ୍ୟକ୍ରମରେ ମୋଟ 76 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ରକ୍ତଦାତାମାନଙ୍କୁ ଏବଂ ଏନ୍ଏସ୍ଏସ୍ର ସ୍ୱେଚ୍ଛାସେବୀମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେଇଥିଲେ ମାନ୍ୟବର ବିଧାୟକ।
ଏଇ ଲକଡାଉନ୍ ପିରିୟଡ଼ ଭିତରେ ସାମାଜିକ ଦୂରତାକୁ ବଜାଇ ରଖି ପାଖାପାଖି ଆଜି ସପ୍ତମ ଇଏ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ 7 ନମ୍ବରରେ ପଡ଼ିଛି ଏବଂ ଆଗାମୀ ଦିନରେ ଆହୁରି ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ମୁଁ ଏହି ଅବସରରେ ବିଶେଷ କରି ରକ୍ତଦାତା ବନ୍ଧୁମାନଙ୍କ ଠାରୁ ଆରମ୍ଭ କରି ବ୍ଲଡ଼ ବ୍ୟାଙ୍କର ଅଧିକାରୀ, ଡାକ୍ତରଙ୍କ ଠାରୁ ଆରମ୍ଭ କରି କର୍ମକର୍ତ୍ତା ସମସ୍ତଙ୍କୁ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି, କାରଣ ଓଡ଼ିଶାରେ ଗୋଟେ ବିପ୍ଳବ ସୃଷ୍ଟି କରିଛନ୍ତି ରକ୍ତ ଅଭାବକୁ ଦୂରେଇବା ପାଇଁ।
ବାଲେଶ୍ୱର ସୋରରୁ ଧୀରେଶ ଚନ୍ଦ୍ର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।